ତ ଫ୍ରେଣ୍ଡସ୍, ଏମିତି କିଏ ଆସିବ ଯେ ସମସ୍ତେ ବାଟକୁ ଅନେଇକି ବସିଛନ୍ତି, ଆଉ ଏତେ ସାରା ଲୋକ କ'ଣ ପାଇଁ ଅଛନ୍ତି? ତ କିଛି ଗୋଟେ ଥିବ। ତ ଫାଇନାଲି ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ଆଉ ଏମିତି କିଏ ଆସିବ ତ ସମସ୍ତେ ମାନେ ଆମ ପରିବାର ଲୋକ, ବନ୍ଧୁବାନ୍ଧବ ସମସ୍ତେ ବାଟକୁ ଚାହିଁ ବସିଛନ୍ତି।
ସକାଳୁ ସକାଳୁ ସମସ୍ତେ ଆମେ ଉଠି ସାରିଲୁଣି, କାହିଁକିନା ଆମ ଘର ପାଖରେ ଜଣେ ଦାଦା ହେବେ, ସେ ରୋଷେଇ କରିବା ପାଇଁ ଆସିଛନ୍ତି। ତ ଆସି ସକାଳୁ ସକାଳୁ କବାଟ ଧଡ଼ଧଡ଼ କଲେ, ତ ସମସ୍ତେ ଉଠି ସାରିଲୁଣି। ଆଉ ବୋଉ ବି ମୋତେ ଶୋଇବା ପାଇଁ ବି ଆଉ ଦେଲେନି, ତ ଡାକି ଡାକି ଯେମିତି ହେଲେ ମୋତେ ବି ଉଠେଇ ସାରିଲେଣି। ତ ଚାଲନ୍ତୁ ସେପଟେ ଯିବା, ଦେଖିବା ଆମ ରୋଷେଇ କେମିତି ଚାଲିଛି। ତ ରୋଷେଇ ସେପଟେ ଷ୍ଟାର୍ଟ ହେଇଗଲାଣି। ତ ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଯାଇଛି। ଏ ଏତେ ସକାଳୁ ଆସିକି ହୁଣ୍ଡ ଦାଦା ଆସିକି ବାଡ଼ଉଛ, ମୁଁ କହିଲି ଆଉ କିଏ? ଆଉ ଲିଜା ବୋଉ କହୁଛନ୍ତି ଯେ ବାପା ବାପା, ମାନେ ବାପା ଡାକୁଛନ୍ତି ଆସିକି। ଆମ୍ବୁଲ ଏବେ ଭଜା ସରିଯାଇଛି। ଡାଲି ବସିଛି ବୋଧେ। ଓପନିଂ କୋଉ ତାର ଡାଲିରୁ କଲୁ? ହଁ, କ'ଣ ହେଲା? ନେ ନେ ନେ, ଝୁଡ଼ି ନେ, ଧୋଇକି ଆଣିବେ। ନେ, ଝୁଡ଼ି ନେଇକି ଯା। ଲିଜା ବି ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ଗଲେ। ଆଗେ କାମ ସାରିଦେଉଛ, ପଛରେ ବ୍ରସ୍ କରୁଛ। ମୋ ବୋଉ ବାମ ହାତରେ ବ୍ରସ୍ ଚଲେଇଛନ୍ତି, ବାପା ବି ବ୍ରସ୍ରେ ମାନେ ଦାନ୍ତ ଘଷୁଛନ୍ତି। ଆମର ଝିଅ ତୋର ମୋର ସରିଲାଣି ନା କ'ଣ? ଆମେ ଆଗେ କରିଦେଲେ ନା ବ୍ରସ୍। ତୋର କ୍ୟାଟରିଂ ନା କ'ଣ ତ?
ଆମର କୈଳାସ ମହାନ୍ତି ବା ଇଏ ବା କନ୍ତଳା ଶୁଣୁ।
ଆଚ୍ଛା। ତ ଆମର ମାନେ ଇଏ ବଡ଼ କ୍ୟାଟରିଂ ବାଲା, ତ ବଡ଼ ବଡ଼ କଲ୍ ଧରିକି ସବୁଆଡ଼େ ଯାଆନ୍ତି।
କନ୍ତଳା ଶୁଣୁ।
ତ ବହୁତ ବଢ଼ିଆ ରୋଷେଇ କରନ୍ତି, ତ ସେଥିପାଇଁ ଆମେ ବି ଡାକିଛୁ।
ତମ ଇଲେକ୍ଟ୍ରିକ୍ ବାଲାର ମୁଁ କରିକି।
ହଁ ନା, ୟା ପରେ ଆଉ କୋଉଠି କଲ୍ ଅଛି?
ତମ ସେଇ ଆଜିର 4ଟା କଲ୍।
ଆଜିର?
ହଁ, ତାପରେ ଧୁଡ଼ୁକ 7ଟା ପଡ଼ିବ କାଲିକି।
ହଁ।
ଇଏ ଏକର ଅଛି ଏ ବାବୁନା ପଲେଇ।
ଆଉ ବହୁତ କଲ୍ ଧରିଛୁ। ଆଉ ଫାଇନାଲି ମାନେ ରୋଷେଇ ସାମଗ୍ରୀ ଯେତିକି ଦରକାର ଥିଲା, ତ ଆମେ ସବୁ ରୋଷେଇ କରିବା ପାଇଁ ଦେଇଦେଇଛୁ। ତ ଯେତିକି ପରିବା ପତ୍ର, ମସଲା ଯେତିକି ଆସିବାର ଥିଲା, ତ ସବୁ ଦେଇଦେଇଛୁ। ଖାଲି ବାକି ରହିଲା ମାଛ ଆଉ ମଟନ୍। ତ ସେପଟେ ଲିଜା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା, କ'ଣ ଦେଇଦେଇଛନ୍ତି ଦାଦା, ତ ତାକୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ। ତ ବାକି ସବୁ ସାଧା ଆଇଟମ୍ ସବୁ କରିବେ। ତା ଭିତରେ ମୁଁ ଯାଇକି ମାର୍କେଟରୁ ମାଛ ଆଉ ମଟନ୍ ନେଇ ଆସିବି, କାହିଁକିନା ଏତେ ସକାଳୁ ଆଉ ମାଛ ମଟନ୍ କିଏ ଦେବ? ତ ସେଥିପାଇଁ ଟିକେ ଲେଟ୍ କରିବା ପାଇଁ ପଡ଼ିଲା। ତ ଏବେ ମୁଁ ଚାଲିଲି ମାର୍କେଟ, ମାଛ ଆଉ ମଟନ୍ ନେଇକି ଆସିବି। ତା ଭିତରେ ଆମ ଦାଦା ସାଧା ଆଇଟମ୍ କରୁଛନ୍ତି, ତ ଦେଖିବା କ'ଣ କରୁଛନ୍ତି। ତ ଏବେ ଆମର ଏଇ ଚୁଲାଟା ଖରାପ ହେଇଯାଇଥିଲା, ଏଇଠି ଯେଉଁ ଅଛି, ତ ଆମ ଘରେ ଏଇ ଚୁଲାଟା ଥିଲା, ତ ସେଇ ସେମ୍ ଚୁଲା ଆଉ ଗୋଟେ ନେଇକି ଆସିଲୁ, କାହିଁକିନା ସେଟା ଆଉ ହେଲାନି। ତ ବର୍ତ୍ତମାନ ଆମ୍ବୁଲ ସିଝା ସରିଛି ଆଉ ଡାଲି ବି ସିଝା ସରିଗଲା। ତ ବାକି ଏଠି କୋବି ଚିଲି ହେବ। ମସଲା ସବୁ ରେଡ଼ି ହେଇଗଲା, ଆଳୁ ବି କଟା ସରିଛି, ବାକି ସବୁ କାମ ସରିଲାଣି। ହଉ, କ'ଣ ସାଧା ଆଇଟମ୍ କର, ଆମେ ସବୁ ନେଇକି ଆସୁ। ମାଛ ମଟନ୍ ନେଇକି ଆସୁ। ହଉ, ଆଉ ବୋଉ ରହିଲା ତ ହେଲ୍ପର ହେଲା। ତୁ ବି ହେଲ୍ପର ରହିବୁ। ହଉ ରହ। ଫାଇନାଲି ଏବେ ଏଇଠୁ ଆସି ମଟନ୍ ନେବା। ତ ବାପା ଆଉ ଏଠି ଦାଦା ଅଛନ୍ତି, ତ ଦୁଇ ଜଣ। ତ ଏଇଠୁ ମଟନ୍ ନେବା, ତାପରେ ଯିବା ମାଛ ନେଇକି ଘରକୁ ଯିବା।
ଛାଡ଼ିବୁ ନା କଣ?
ହଁ ବାବା, ମଟନ୍ ନେଉଥ, ମୁଁ ଆଣେ ମାଛ ନେଇକି ଆସେ। ଏଇଠୁ ନେଇଯିବା, କାହିଁ ହେଠି ଯିବା? ଫାଇନାଲି ଆସିକି ମୁଁ ଭଦ୍ରକ ମାଛ ମାର୍କେଟରେ ଆସି ପହଞ୍ଚି ସାରିଛି। ତ ବାପା ସେଠି ମାନେ ମଟନ୍ ରେଡ଼ି କରୁ କରୁ ମୁଁ ଏଠି ମାଛ ନେଇକି ପଳେଇ ଯାଇଥିବି। ତାପରେ ହେଉଛି ସାଙ୍ଗ ହେଇକି ଦୁଇ ଜଣ ଘରକୁ ଯିବୁ। ତାପରେ ଘରେ ରୋଷେଇ ଆରମ୍ଭ ହେଇଯିବ। ତ ମାର୍କେଟ ଦେଖାଉଛି ଆଜି କେତେ ଭିଡ଼ ଅଛି। ଦେଖନ୍ତୁ, ମାଛ ମାର୍କେଟରେ କେତେ ଭିଡ଼ ଆଜି। ସେଇଭଳିଆ ପିସ୍ ଥାଉ। ସବୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ଆଁ, ମୁଁ ସିଆଡ଼େ ମାର୍କେଟରୁ ଆସିଲା ବେଳକୁ ସବୁ କାମ ସାରି ସାରିଲାଣି। ଆଉ ଚିଲି କୋବି ରେଡ଼ି।
ରେଡ଼ି।
ମାର୍କେଟରୁ ଆଇଲା କ'ଣ ଘାଇଁ ଘାଇଁ ବୋଧେ ମେସିନ୍ ଚଲେଇଛ ବୋଧେ। ସେପଟେ କ'ଣ ଭାତ ବସେଇଲାନି ବୋଉ, ଏଠି କ'ଣ କରିସାରିଲାଣି ଆହୁରି।
ତ ବୋଉ ଅଛି ମାନେ କାମ ଫଟାଫଟ ବାହାର।
ବୋଉ ହେଲା ମାଛ ଫାଛ ନେ।
ଛତୁଟା ସେଇଠି ରଖ, ସେଇଠି।
ତ ବୋଉ ଆଜି ପୁରା ହେଲ୍ପରରେ ଅଛନ୍ତି।
ପୁରା ଅଛି ମୋ
ମାନେ ଆମ ଦାଦାଙ୍କର ହେଲ୍ପର ହେଲା ଆମ ବୋଉ। ଏଠି ଦେଖନ୍ତୁ, ମଟନ ଗୋଳା ହେଇକି ରହିଯାଇଛି। ତ ବାକି ଏ କୋବିଟା ନେଇ ଜାଣିଥିଲି, କୋବିଟା ଟେକି ପାରିବୁ ନା? ଏଁ ଲୁ ଭଲ ଲୁ ଭଲ ଭଲ, ଥାଉ ଥାଉ, ଟେକି ପାରିବନି। ହଁ, ଏଟା ମୁଁ ନେଇଯିବି ଟେକିକି। ହେଲା, ୟାପରେ କ'ଣ ବସିବ?
ୟା ପରେ ମସଲା ହବ, ମଟନ ମସଲା।
ହଁ ନା, ହଁ କର ମଟନ ମସଲା କର, ତାପରେ ମାଛ ଛାଣିବା।
ତାପରେ ମାଛ।
ହଁ, ଧର ଦେଖନ୍ତୁ ଲିଜା ଆମର ଏବେ ଛତୁ ଏବେ କ'ଣ ଏଟା ରିପେୟାରିଂ କରିବ ନା ବାଗେଇବ ନା କ'ଣ କରିବ? ଛତୁକୁ ବାଗେଇବ। ବୋଉ ତାର ବଡ଼ ବଡ଼ କଦଳୀ ପତ୍ର ନେଇଗଲାଣି, ଖାଇବାର ସବୁ ଘୋଡ଼େଇବ। ପନିକି ବୋଉ ସେଠି ପନିକିଟା ନେଇବା। ଛତୁ କଢ଼ଟା ଭଲ ହେଇଛି ନା? ମୁଁ କହୁଛି କଢ଼ ଏଟା ଫୁଲ କଢ଼। ଆଁ, ପଖାଳ।
ଥଣ୍ଡା ପା, ମୁଁ ଖାଇବିନି।
ହଁ, ତମକୁ କ'ଣ ଦିଆହବ ନା କ'ଣ? ତମକୁ ପଖାଳ ହିଁ ଦିଆହବ। ତ ବହୁତ ସମୟ ପରେ ମାନେ ବୋଉ ଏଠି ରୋଷେଇ କଲା, ମାଛ କରୁଛି। କାହିଁକି ନା ହେଲ୍ପରକୁ ଏବେ ଦାୟିତ୍ୱ କ'ଣ ପାଇଁ ଦିଆଯାଇଛି ନା ଏବେ ମିସ୍ତ୍ରୀ ଖାଉଛନ୍ତି। ଏବେ ବହୁତ ଟାଇମ୍ ଧରି ମାନେ ରୋଷେଇ କଲେନି, ତ ଏବେ ତାଙ୍କୁ ଜୋରସେ ଭୋକ ହେଲାନି, ତ ଖାଉଛନ୍ତି ବି ତରବର କରିକି। ତ ଏଠି ଆମ ମସଲା ସବୁ ରେଡ଼ି ହେଇଯାଇଛି। ଆଉ ବୋଉ ପୁରା ଏଠି ମାଛ ଛାଣୁଛି। ଆଉ ବୋଉ, ତୋତେ ଜୋର ଖରା ହଉଥିବ, ଟିକେ ପିନ୍ଧେ, ଟିକେ ଟୋପି ଟିକେ ପିନ୍ଧେ। ହଁ, ଖରା କେମିତି ଜୋର ହଉଛି ନା କ'ଣ? ଝାଳ ନାଳ ହେଲାନି।
ଦେଲ ପାଣି ସାଙ୍ଗ ଦେବି ନା।
ଝିଅ, ଝିଅ, I ଟିକେ ଦେଖ, I ଟିକେ ଦେଖୁନ। I ପଚାରିନି, ଖରା ଜୋର ହଉଛି? ପଚାର ପଚାର ପଚାର। I ଏବେ ପୁରା ଆଜି ହିରୋଇନ୍ ହେଇଯାଇଛି ହେଲା, ପୁରା ଟୋପି ଫୋପି ନାଇଁ। ଦେଖ, ଏଇଭଳିଆ ରୋଷେଇଆ କେବେ ଦେଖିଛୁ? ଦେଖିଛୁ କେବେ? ଦେଖ, ତା ହାତ ଖରାପ, ତାପରେ ବି ସେ ଚଲେଇ ଦେଖ। ବାସ୍। ତ ଏବେ ଆମର ମଟନ୍ ଦେଖନ୍ତୁ, ମଟନ୍ ଏବେ ରେଡ଼ି ହେଇତେ ବସିଲାଣି। ତ ମଟନ୍ ଦେହରେ ଏବେ ମସଲା ଦିଆହେଲା। ଆଉ ଫାଷ୍ଟ କ'ଣ ମସଲା ଦେଇଥିଲୁନି? ଦେଇକି ଏଇଟା କ'ଣ ଏକ୍ସଟ୍ରା? ବୋଉ ବହୁତ ସମୟ ପରେ ରୁଟି ଆଣିକି ଖାଉଛି। ଲିଜା ଆଜି ବହୁତ ବ୍ୟସ୍ତରେ ଅଛନ୍ତି ବୋଧେ, କାମ କରୁଛନ୍ତି। ପାଞ୍ଚ ଥର ଖରିକି ସାରିଲାଣି, କିନ୍ତୁ ଧୂଳି ଛାଡ଼ୁନି ନା? ବହୁତ ଧୂଳି। ଆଉ ଗୋଟେ କାମ କର, ଜିଭ ଲଗେଇ ଦେଇ ଚାଟି ଦଉନ ନା କ'ଣ? ନା କ'ଣ ଝିଅ, ଜିଭ ଲଗେଇ ଚାଟି ଦଉନ, ସଫା ହବ ନା ବଢ଼ିଆ। ଏଁ, ଏଇ ଆମର ଦେଖ, ଏଇ ଆସିଗଲାନି ଆମ କଚିମ ଗଲା କୁଆଡ଼େ? ଇଏ କାଲୁ ଆସିଗଲା। ଏବେ ଆମର ମାଛ ଫ୍ରାଏ ହବ। ବଡ଼ ରୁଷିଆ ବୋଉ, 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 ଦେଖ ଲୋ, ଦେଖ ରୁଷିଆ ଦେଖ ଏଠି ଦେଖ, ପୁରା ହେଭି ରୁଷିଆ। କୋଉଠି ଆଣିଲୁ ଏ ମିସ୍ତ୍ରୀଟା? ବାଟରୁ ପାଇଲୁ? ଆଁ, ଲୋ ବାବା!
ହଁ, ଠିକ ଅଛି।
ପୁରା ବଢିଆ ରୋଷେଇଆଟା ଆଉ।
କାମ ଠିକ ଅଛି।
ତୁ ମାନେ ଅଜାକୁ ରଖିଛୁ ଆମର ହେଲ୍ପର?
ମୋ ସାଙ୍ଗରେ ପଳେଇବା।
ଆଁ?
ମତେ ହେଲ୍ପର ରଖିଲା।
ହଁ।
ସେ ରହିଲା।
କଣ? ହଉ, କାଟୁଛି। ଭଲ ରୋଷେଇ କରୁଛୁ ତ।
ତା ରୋଷେଇ।
ଏସ୍ ବାବା, ପୁରା ହେଭି ରୋଷେଇ ଆଁ?
ହଁ, କାମ ମାନେ।
ଆଜି ମାଛ ଫ୍ରାଏଟା କଣ ତୁ ଦାୟିତ୍ୱ ନେଇଛୁ?
ସେଇ ଦାୟିତ୍ୱ ନେଲା।
ଆଈ ଭାଜିଦେଲା ମାଛ, ନାତୁଣୀ ଏଇନା କରିବ ମାଛ ଫ୍ରାଏ, ଆଉ କଣ ନା କଣ? ହଁ, ମାଛ କରିକି ଦି ପିସ୍ ନେଇକି ଆସିବୁ ମନେ, ଘର ଭିତରେ ଅଛି, ବୁଝିପାରିଲ ନା? ହଉ। ଏଇଟା ଆମ ଗଛ ବିଲାତି କଣ ହେଇଛି, ବଡ଼ ବଡ଼ ବିଲାତି ପୁରା। ଦେଖିଲ ଗଛ ଜିନିଷ, ଦେଖିଲ ତ? ବିଦେଶୀ ବହୁତ ବଢ଼ିଆ ହେଇଛି। ଏ ମିସ୍ତ୍ରୀ, ଆ କାଟିବା।
ଧନ, ଏଇଟା ନେଇଯା, ଘର ଭିତରୁ ରଖିଦେ, ପଛରେ କଟାଯିବ, ଏଇଟା ଧୁଆ ହେଇଛି।
ଯା, ନେଇକି ପଳା। ପାଛିଆ, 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 ପାଛିଆ। ବାସ୍, ଦି ହାତର ଗୋଟେ ହାତରେ ଟେକିନୁ। ବାବା, ତୋର ତ ବହୁତ ବଳ। ଆଉ ଯା, ଦି ହାତ ଧରି ଯା।
ଘରେ ରଖିଦେ।
ଲୋ, ମୁଣ୍ଡ ହଉଛି ସେ ଉଦା ହବ ଲୋ ମୁଣ୍ଡ ସବୁ।
ପାଣି ପଶିବ ତା ଦେହରେ।
ମଟନ ହେଇ ଆସିଲାନି।
ହଁ।
ଫାଇନାଲି ଆମର ସବୁ ରୋଷେଇ ଏବେ ସରିଗଲାଣି। ତ ଲାଷ୍ଟରେ ଆମର ଏବେ ଚାଉଳ ପଡ଼ୁଛି, ଖାଲି ଭାତ ହବ। ପାନ ନେଇକି ଆସିଲୁ? ଖଣ୍ଡେ ଖାଇଦେଲୁ, ଖାଇଦେଲୁ, ଦାନ୍ତ ଫାନ୍ତ ଟିକେ ନାଲ ହେଇଯିବ, ଆଉ ଲିପଷ୍ଟିକ୍ ଦରକାର ହବନି, ଉଠେ ଲାଲ ହେଇଯିବ। ଆଁ?
ସେ ପାନ ଖାଆନ୍ତେ।
ଅଜାକୁ ଆଣି ଦେଇଦେଲୁ ଫାଇନାଲି ପାନ ଆଁ?
ଦାଦା, ପାଣି ମତେ।
ଗୋଟା ପାନ ଦେଲୁ ନା ଭଙ୍ଗା ପାନ ଦେଲୁ? ଗୋଟା ପାନ ଦେଲୁ ନା ଭଙ୍ଗା ପାନ? ଭାଙ୍ଗିଦେଲୁ ପାନକୁ? କେମିତି ଭାଙ୍ଗିଲୁ ପାନ? ତ ସେ କାଟନ୍ତି କଇଁଚିରେ।
ସେଠି କଲ, ସେଠି କଲ।
ଆଉ ୟାପରେ ଭାତ ହେଇସାରିଲା ପରେ ଆଉ କ'ଣ ଖାଲି ହବ?
ନା ଆଜ୍ଞା, ସରିଲା।
ସରିଲା କି ପାମ୍ପଡ଼?
ପାମ୍ପଡ଼ଟା ଲାଷ୍ଟ।
ପାମ୍ପଡ଼ ଲାଷ୍ଟ ନା? ହଁ, ସେ ପୁରା ପଛରେ ନା କ'ଣ ନରମ ହେଇଯିବ ନା କ'ଣ? ହଉ, ଠିକ୍ ଅଛି। ତ ଏବେ ଆମର ସବୁ ରୋଷେଇ ସରିଲା, ଖାଲି ଭାତ ଏନେ ସରିଗଲା। ତ ଏବେ ଯିବା ଘର ଭିତରେ ସବୁ କ'ଣ ସବୁ କାମ ଅଛି କରିନେବା। ତ ଫାଇନାଲି ଏବେ ଯିବା ଲିଜାଙ୍କୁ ମାନେ କହିବା ତମ ଘର ଲୋକ ଆସିସାରିଲେଣି, ତ ଆସ ବାହାରକୁ, ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ତ ଆସନ୍ତୁ, ଏବେ ଯିବା ଦେଖିବା। କୁଆଡ଼େ ଗଲ? କୋଉଠି ଗଲ? ଏ ତମ ଘର ଲୋକ ସବୁ ଆସିଥିଲେ।
ହଁ ନା।
ଏବେ ଗାଡ଼ି ଆସିଲାଣି।
ଏତେ ଜଲ୍ଦି ଆସିବାର ନଥିଲା।
ହଁ, ଆସିଲେଣି ବା, ଦେଖିବା ଚାଲ, ଚାଲ ଦେଖିବ। ହେଇ ବେଡ୍ ବା ଗାଡ଼ିଟା ଥିଲା, କୁଆଡ଼େ ପଳେଇଲା?
ହଁ ନା, ତମେ ଆଉ ଏଠି ଚାଲିଲା କି କରାଯିବ।
ଲିଜା ତ ଦେଖିପାରିଲେ ବା, ଦୌଡ଼ି ଚାଲି ଆସୁଛନ୍ତି ତାଙ୍କ ଘର ଲୋକ କଥା କହିଲା ବେଳକୁ। ମୁଁ ଟିକେ ମିଛରେ କହିଦେଲି, ମୁଁ ଦେଖିବା ତମ ରିଆକ୍ସନଟା କେମିତି ଅଛି। ତ ଆସିକି ଦେଇ ଏବେ ପହଞ୍ଚେଇଛନ୍ତି। ବରା ସିଙ୍ଗଡ଼ା ସବୁ ଖାଉଛ ଆଁ? ଯା, ମାମୁଁ ମଉସା ବି ଏପଟେ ଆସିଗଲେଣି।
ଆ ଏଠିକା ଆସ ବେ। ତାକେ ଛୁଇଁ ଜର ହବନି।
ବହୁତ ସବୁ କହିଦଉଛି ଆଁ? ବସ ମାମୁଁ, ଏଠି ବସ। ମଉସା ଆର ପଟୁ ପଳେଇ ଯାଅ ସେଠି। ସେଠି ବସିଥାଉ ନା। ଓ, ମାମୁଁ ଘରେ ହେଇକି ଆଇଲ ବୋଧେ?
ମାଛ ଭଜା, ପଖାଳ ଖାଇନି।
ହଁ।
ସେ କହୁଛି ଏଇବାଟା ଖାଇ।
ଖାଇ ସାଙ୍ଗରେ ବାହାରିକି ଆଇଲ ଆଉ, ଠିକ ଅଛି। ମାମୁଁ, ଏଠି ବସ, ଯାଅ ଯାଅ, ପଳେଇ ଆସ। ଭାଇ, ଆଉ ଥଣ୍ଡା ପିଅ ନା?
ନା, ମୁଁ ପିଉନି।
ଆଉ ପିଅନି?
ନା, ଜମା ନୁହେଁ। ଜମା ଜମା।
ସେ ଥଣ୍ଡା କହିକି ସୋରିଷ ତେଲ ପିଇ ଦିଆଯାଇଛନ୍ତି, ବୁଝିଲା ନା ମାମୁଁ? ଥଣ୍ଡା କହିକି ସୋରିଷ ତେଲ ପିଇ ଦେଇ ପଳେଇ ଆସିଛନ୍ତି। ହଁ।
ନା, ପାଣି କହିକି, ସେ ପାଣି ଅଛି ବୋଲି କହିକି ଦିଠୁ ସୋରିଷ ତେଲ ପିଇ ଦେଇଛି।
ଥଣ୍ଡା କଟିଯିବ।
ଇଏ ବୋତଲ, ତିନିଟା ବୋତଲ ଥୁଆ ହେଇଛି, ସେ ମତେ ସେ ଫୋନ।
ତ ବାପା ଦେଖିଲ ନା, ପୁରା ଟ୍ୟାଲେଣ୍ଟ ଲୋକ, ବୁଝିହେଲା, ବୁଝିହେଲା।
ଏ ଉଠି ପଡିବନି ବେଟି।
ତମେ ମା ଝିଅ ଏଠି ରଖିଦିଆଯାଇଛ ସୋରିଷ ତେଲ ପୁରେଇକି ଆଉ ପାଣି ବୋଟଲ ଆଉ ତାକୁ ଦିଅ। ଲାଷ୍ଟକୁ ଆମର କଣ କରାଟ କଷା ଚାଲିଛି? ଏ କରାଟ, ମୁଁ ଖାଲି କରାଟ କହିଦେଉଛି, ମୋ ମନେ ପଡୁନି। କଲିଜା।
କଲିଜା ହେଇଗଲାଣି।
ସରିଲାଣି?
ହଁ।
ଏପଟେ ଆମର ମଜାମଜି ସବୁ ଚାଲିଛି। ଝିଅ, ମାଜି ଦଉନୁ ଲୋ। ଆଁ, ଖାଲି ଦେଖୁଛୁ। ଏ କ'ଣ ଏପଟ ସେପଟ କରି ନାଇଛ? ବୋଉ ତାର ପାଉନି, ମାମୁଁ ମୋ ସବୁ ଦେଖୁଛନ୍ତି। ମାନେ ତା ଭାଇଙ୍କର ସେଇ କଲରଟା ଅଛି ବୋଲି ଚେଞ୍ଜ କରିଦେଲେ ନା କ'ଣ? ଏଇ ହେଲା କଥା।
ମୁଁ ସବୁ ଦେଖିନି, ମତେ କହିଲା, ମୁଁ ସବୁ ଦେଖିନି, ଦେଖିନି।
ଆଉ ମାମୁଁ ସବୁ ମୋବାଇଲ ଦେଖିଦେଉଛନ୍ତି, କୋଉଦିନ ଆସିଲ, କ'ଣ କଲ ହେଲା। ଇଏ ସବୁ ଗୋଟିଏ କଲର ବୋଉ ଶାଢ଼ୀ ଧରି ପଳେଇ ଆସିଛି।
ଆଚ୍ଛା, ଭଲ ହେଇଛି।
ଖାଲି ଡିଜାଇନ ଅଲଗା, ଡିଜାଇନ ଅଲଗା, କିନ୍ତୁ ଗୋଟିଏ କଲର।
ଆଚ୍ଛା, ତ ମୁଳୁ ଖୋଳ କାହିଁ ଦେଖନ୍ତୁ।
ଏଇଟା
ଲେଖା ହେଇପଡୁଛି, ପିଠା ପଡ଼ିଯିବ।
ଏଇଟା ହେଲା, ଏଇଟା ନାଇଁ, କଣ ଇଏ ମଉସା ମାଉସୀ, ଇଏ ଅଲଗା।
ଏଟା ମଉସା ମାଉସୀ।
ସବୁ କାନା ପୁଣି ବାଟ ପାଇବେନି, ପୁଣି ଅସୁବିଧା ହବ।
ଆଉ କାହାର ନା, ଆଉ କାହାର ନା।
ଇଏ ହେଲା।
ମୋ ବୋଉକୁ କହିଦେଲେ ତା ମୁଣ୍ଡ ଖରାପ ହେଇଯିବ।
ଏଇଟା ତ ହେଲା ଏଇଟା ବାପା ମା ଦେଖିବ।
ହଁ। ବାସ୍, ଠିକ ଅଛି। ଆଉ କ'ଣ ଉଲ୍ଟା ମୁଲ୍ଟା କରି ନାଇଁ ଦେଇଛ? ବୋଉ କହୁଛି ଏଠି ତମ ନାଁରେ କମ୍ପ୍ଲେନ୍। ତ ଫାଇନାଲି ଆମେ ଆସିକି ଏବେ ଭଦ୍ରକ ବାଇପାସ୍ରେ ଅଛୁ, ତ SNB ସପି। ତ ଏଇଠି ବୋଉ ଆଗେ ଗଲେନି ଭିତରକୁ, ତ ଏଇଠୁ ଏବେ ଝିଅ ପାଇଁ ଡ୍ରେସ୍ ନେଇଯିବା, ତାପରେ ଘରକୁ ଯିବା। ଆଉ
ତାଙ୍କ ଭେଣ୍ଡର ନାଁ ଲେଖା ହେଇଥିବ।
ତ ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ବହୁତ ସାର୍ଟ ବି ଏଇଠି ଅଛି ଲୋ। ପୁରା ହେଭି ହେଭି ସାର୍ଟ ଅଛି। ଏଇବା ସାର୍ଟ ହେଇ ଭାଇ ଉପରେ ସାର୍ଟ, ଟି ସାର୍ଟ ସବୁ ଅଛି। ତ ବହୁତ ସମୟ ପରେ ବୋଉ ଏଇଟା ମାନେ ଚଏସ୍ କରିଛନ୍ତି, ବାଛି ବାଛି କାଟିଛନ୍ତି ବହୁତ ସମୟ ପରେ। ତ ଏଇଟା ହିଁ ବହୁତ ଭଲ ହେଇଛି ଦେଇ ଝିଅ ପାଇଁ। ଏଇଟା ବହୁତ ଭଲ ଲାଗୁଛି ନା? ଏଇଟା ନେଇଯିବା। କିନ୍ତୁ କ୍ୟାପ୍ ଫ୍ୟାପ୍ ସବୁ ଅଛି। ଆଉ ଗରମ ଲାଗିବ।
ତୁଳା ପା ଦେଖାଉନା କେତେ ନରମ, ଦେଖ ହେଇ।
ଆଉ ଚାଲ, ଏଇଟା ନେଇଯିବା।
କପଡ଼ାଟା କି ସୁନ୍ଦର କପଡ଼ା।
ଆଉ ଏଇଟା ନେଇଯିବା। ଆଉ ବେଶୀ ବାଛିବାନି, ବେଶୀ ବାଛିନେ ଫେର ସବୁ ନେଇତେ ଇଚ୍ଛା ହବ। ତ ଫାଇନାଲି ଏଇଟା ଏବେ ବିଲ୍ କରିଦେବୁ। ତ ଫାଇନାଲି ଆମର ଏବେ ସପିଂ ସରିଗଲା ଝିଅ ପାଇଁ। ତ ଏବେ ବୋଉର ମୋର ଚାଲିଲୁ। ଏବେ କୋଉଠି ଯିବା? ଘରକୁ। ତ ଏବେ ଯିବୁ ଘରକୁ, କାହିଁକିନା ଲିଜାର ଜଲ୍ଦି ପଳେଇ ଆସିପାରନ୍ତି। ତ ଆଉ ସେଠି କେହି ନାହାନ୍ତି, ବୋଉ ମୋ ବୋଉର ମୋର ଏଠି ପଳେଇ ଆସୁଛୁ, ସେଥିପାଇଁ ହଇରାଣ ହେବେ ସବୁ। ତ ଏବେ ଚାଲିଲୁ ଘରକୁ। ସେଟା ଗୋଟେ ଖୁସିରେ ଗୋଟେ ଆଇଲା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତା ସହିତ ବାପା ବି ଆସିକି ପହଞ୍ଚି ଯାଇଛନ୍ତି। ହଁ, ଦେଖ।
ଯାହା ବି ହଉ, ଛୋଟିଆ ଛୁଆ କେତେ ପିନ୍ଧିକି ଇଏ କର ନା, ଗୋଟେ ପିନ୍ଧୁଛୁ ନା।
ଭଲ ହେଇଛି ତ ପ୍ୟାଣ୍ଟ ସାର୍ଟ ଭଲ ହେଇଛି।
ସେଟା ସେ ତ ଡେଙ୍ଗା ହେଇଗଲାଣି, ସେଇ ପ୍ୟାଣ୍ଟଟା ହବ ନା?
ହେଇଯିବ। ଆଉ ଟିକେ ଟେକିକି ରହିଲେ ବି କିଛି କଥା ନାହିଁ, ସବୁ ପିନ୍ଧୁଛନ୍ତି ବାସ୍। ସେ ମାଜାଟା ନେଇଯାଅ, ପିଇ ପିଆ, ଶୋଷ ବେଶୀ ଲାଗିଥିବ, ପିଇଦେବ ନେଇଯାଅ।
ଫ୍ରିଜରେ ରଖିଦିଅ।
ତ ଏବେ ସବୁ ସାଲାଡ଼ ପାଇଁ କାକୁଡ଼ି, ଗାଜର ଏବେ ସବୁ କାଟିଲେଣି, ତା ସହିତ ପିଆଜ।
ନା, ସିଏ ଗଲା ବେଳକୁ 1:30 2ଟା, ସେ କାହିଁକି ଛାନିଆ।
ତ ସମସ୍ତେ ଦେଖିପାରୁଥିବେ, ପୁରା ଅନେଇକି ରହିଛନ୍ତି। ଲିଜାଙ୍କ ଘରୁ ସବୁ ମାନେ ବର୍ତ୍ତମାନ ଆସିବେ, ତ ପାଖାପାଖି ପହଞ୍ଚିଗଲେଣି। ତ ସେମାନେ ସେଥିପାଇଁ ସବୁ ରେଡ଼ି ହେଇକି ଅଛନ୍ତି। କଣ ଶଙ୍ଖ ହୁଳହୁଳି ମାରିଲା କଣ? ଝିଅ ତ ଗାମୁଛା ଧରିକି ରେଡ଼ି ହେଇଛି। କଣ ଗୁଡ଼ ଦେଇବୁ ବୁଝିବୁ? ହଉ,